ସାରା ବିଶ୍ୱରେ ସୁନା ଏବଂ ହୀରାକୁ ଧନ ଏବଂ ଉଚ୍ଚ ସାମାଜିକ ପ୍ରତିଷ୍ଠାର ସର୍ବୋତ୍ତମ ପ୍ରତୀକ ବୋଲି ଭାବନ୍ତି। ଭାରତ ଭଳି ଦେଶରେ ଲୋକେ ବିବାହ ଓ ପର୍ବପର୍ବାଣୀରେ ସୁନା ଅଳଙ୍କାର ପିନ୍ଧି ନିଜର ଆଭିଜାତ୍ୟକୁ ପ୍ରଦର୍ଶନ କରିବା ଏକ ବହୁ ପୁରୁଣା ପରମ୍ପରା। ତଥାପି ପୃଥିବୀରେ କିଛି ଦେଶ ଅଛି ଯେଉଁଠାରେ ଅତ୍ୟଧିକ ସୁନା ପିନ୍ଧିବା କିମ୍ବା ନିଜର ସମ୍ପତ୍ତି ପ୍ରଦର୍ଶନ କରିବାକୁ ଲୋକେ ଖରାପ ବୋଲି ମନେ କରନ୍ତି। ଏପରିକି ଏଭଳି ମନୋଭାବ ରଖିବା ଲୋକଙ୍କୁ ବି ଘୃଣା କରାଯାଏ। ସୁନା ଗହଣା ପ୍ରତି କାହାର ବା ଲୋଭ ନଥାଏ? କିନ୍ତୁ ଉତ୍ତର ୟୁରୋପର ସ୍କାଣ୍ଡିନେଭିଆ ଦେଶ ସ୍ୱିଡେନ, ନରୱେ ଏବଂ ଡେନମାର୍କ ଲୋକ ସମ୍ପୂର୍ଣ୍ଣ ଅଲଗା। ତାଙ୍କ ମନରେ ସୁନା ପ୍ରତି ନାହିଁ ଟିକିଏ ବି ଦୁର୍ବଳତା। ସେମାନେ ସୁନାକୁ ନେଇ ଅତ୍ୟନ୍ତ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟଜନକ ମନୋଭାବ ରଖିଛନ୍ତି। ଏ ଦେଶଗୁଡ଼ିକରେ ଯଦି ଆପଣ ଅଧିକ ସୁନା ଅଳଙ୍କାର ପିନ୍ଧି କାହା ସାମ୍ନାକୁ ଚାଲିଯାଆନ୍ତି, ତେବେ ଲୋକେ ଏହାକୁ ଅପମାନ ବୋଲି ଭାବନ୍ତି। ଏହି ସମୃଦ୍ଧ ଦେଶଗୁଡ଼ିକରେ ଯଦି ଆପଣ ଖୋଲାଖୋଲି ଭାବରେ ଆପଣଙ୍କର ଦାମୀ ସୁନା ଅଳଙ୍କାର କିମ୍ବା ଚମକଦାର ହୀରା ପିନ୍ଧନ୍ତି, ତେବେ ଏହାକୁ ସେମାନେ ଖରାପ ଆଚରଣ ଭାବିବେ। ଏହା ସହ ସେମାନେ ରାଗିଯାଇପାରନ୍ତି କିମ୍ବା ବିରକ୍ତ ମଧ୍ୟ ହୋଇଥାନ୍ତି, କାରଣ ଧନ ଓ ଅଳଙ୍କାରର ପ୍ରଦର୍ଶନ ସେଠାରେ ସବୁଠାରୁ ଖରାପ ଆଚରଣ ବୋଲି ବିବେଚନା କରାଯାଏ। ଏହି ସାମାଜିକ ମନୋଭାବ ପଛରେ ସେଠାକାର ସରକାରଙ୍କ କୌଣସି ଲିଖିତ କିମ୍ବା ଦଣ୍ଡନୀୟ ଆଇନ ନାହିଁ। ତେବେ ଏହା ପଛରେ ଏକ ଅଲିଖିତ ପାରମ୍ପରିକ ବ୍ୟବସ୍ଥା ଅଛି, ଯାହା ଶତାବ୍ଦୀ ଶତାବ୍ଦୀ ଧରି ସମାଜରେ ରହିଆସିଛି। ସାରା ବିଶ୍ୱରେ ଲ ଅଫ୍ ଜାଣ୍ଟେ ବା ଜାଣ୍ଟେଲୋଭେନ୍ ଭାବରେ ଏହା ଜଣାଶୁଣା। ଏହି ନିୟମର ଆରମ୍ଭ ପ୍ରସିଦ୍ଧ ଲେଖକ ଆଲେକ୍ସ ସାଣ୍ଡେମୋସଙ୍କ 1933ରେ ପ୍ରକାଶିତ ଏକ ପୁସ୍ତକ ମାଧ୍ୟମରେ ହୋଇଥିଲା। ଏହା ଦେଶରେ ଏତେ ଗଭୀର ସାମାଜିକ ପ୍ରଭାବ ପକାଇଛି ଯେ ତାହା ତାଙ୍କର ଜୀବନଶୈଳୀ ପାଲଟିଯାଇଛି। ଏହି ପ୍ରାଚୀନ ନିୟମରେ ରହିଛି ଖୁବ୍ ସରଳ ନୀତି। ଏହାର ଅର୍ଥ କୌଣସି ବ୍ୟକ୍ତି ନିଜକୁ ସମାଜରେ ଅନ୍ୟମାନଙ୍କ ଅପେକ୍ଷା ଭଲ, ଧନୀ କିମ୍ବା କିଛି ଖାସ୍ ସେପରି କିଛି ଦେଖାଇ ପାରିବେ ନାହିଁ। ଏହି ସ୍ୱତନ୍ତ୍ର ସଂସ୍କୃତି ଅନୁଯାୟୀ ଦେଶର ସମସ୍ତ ନାଗରିକଙ୍କୁ ସମ୍ପୂର୍ଣ୍ଣ ସମାନତା ମିଳିଥାଏ। ଜଣେ ବ୍ୟକ୍ତି କୋଟିପତି ଉଦ୍ୟୋଗପତି ହୁଅନ୍ତୁ କିମ୍ବା ଅଫିସରେ କାମ କରୁଥାନ୍ତୁ କିମ୍ବା ସାଧାରଣ କର୍ମଚାରୀ ହୁଅନ୍ତୁ, ସମାଜ ଦୃଷ୍ଟିରେ ସମସ୍ତଙ୍କର ସମ୍ମାନ ଏବଂ ସ୍ଥିତି ସମ୍ପୂର୍ଣ୍ଣ ସମାନ ରହିଥାଏ। ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି ଯେ ସୁନା, ରୂପା କିମ୍ବା ହୀରାରେ ତିଆରି ଚମକଦାର ଅଳଙ୍କାର ପିନ୍ଧିବା ଅନ୍ୟମାନଙ୍କୁ ମାନସିକ ଭାବରେ ନୀଚ ଦେଖାଇବାର ହୀନ ପ୍ରୟାସ ଅଟେ। ନିଜର ଦାମୀ ସମ୍ପତ୍ତିକୁ ବାରମ୍ବାର ପ୍ରଦର୍ଶନ କରିବା ଅହଙ୍କାରର ଏକ ନକାରାତ୍ମକ ସଂକେତ ଭାବରେ ଦେଖାଯାଏ। ଏହି କାରଣରୁ ଏହି ଦେଶର ଅତ୍ୟନ୍ତ ଧନୀ ଲୋକମାନେ ମଧ୍ୟ ସରଳ ଜୀବନଯାପନ କରିବାକୁ ପସନ୍ଦ କରନ୍ତି। ଏହି ପରମ୍ପରା ଯୋଗୁଁ ସ୍କାଣ୍ଡିନେଭିଆ ଦେଶଗୁଡ଼ିକର ଧନୀମାନେ ମଧ୍ୟ ସାଧାରଣ କାରରେ ଯାତ୍ରା କରନ୍ତି, ଯାହାକୁ ଯେ କେହି ବି ସହଜରେ କିଣିପାରିବେ। ଧନୀ ଲୋକମାନେ ବି ଦୈନନ୍ଦିନ ଜୀବନରେ ସାଧାରଣ ପୋଷାକ ପିନ୍ଧନ୍ତି। କୌଣସି ଦେଖାଣିଆ ସେମାନଙ୍କଠାରେ ଦେଖିବାକୁ ମିଳେନି। ଯଦି ଜଣେ ବିଦେଶୀ ପର୍ଯ୍ୟଟକ କିମ୍ବା ସ୍ଥାନୀୟ ନାଗରିକ ଭାରୀ ସୁନା ଚେନ୍, ବ୍ରେସଲେଟ୍ କିମ୍ବା ମୁଦି ପିନ୍ଧି ବୁଲିବାକୁ ଯାଆନ୍ତି, ତେବେ ତାଙ୍କୁ ସମ୍ମାନ କରିବା ପରିବର୍ତ୍ତେ ଲୋକମାନେ ଦୂରେଇ ଯାଆନ୍ତି ଏବଂ ଘୃଣା କରନ୍ତି। Bureau report, Prameya digital.